ନମସ୍କାର ବନ୍ଧୁଗଣ, ମୁଁ ଡକ୍ଟର ସନ୍ଦିପ କୁମାର ବାରିକ। ମୁଁ ଆସିଷ୍ଟାଣ୍ଟ ପ୍ରଫେସର, ରେଡିଏସନ୍ oncology. ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଯୋଉଟା କୁହାହଉଛି, ସେଟା ମୁହଁ, ବେକ, ଗଳା ସବୁ କ୍ୟାନ୍ସରର ଗୋଟେ ୟୁନିଟ୍। ତାର ବିଭିନ୍ନ ପ୍ରକାର ସବ୍ ୟୁନିଟ୍ ଅଛି, ଯେମିତିକି ଲିପ୍ସ ହେଇଗଲା, ଓଠର କ୍ୟାନ୍ସର, ଜିଭର କ୍ୟାନ୍ସର, ଗାଲ ଦିଟା ଯୋଉ ଅଛି ତାର କ୍ୟାନ୍ସର, ଆମର ଯୋଉ ସ୍ୱର ଇଏ ଭଏସ ବକ୍ସ ଯୋଉଟା ଅଛି, ଲାରିଙ୍କ୍ସ ଯୋଉଟା କୁହନ୍ତି, ତାର କ୍ୟାନ୍ସର। ତେଣୁ ସବୁ ମିଳିକି ଗୋଟେ ୟୁନିଟ୍ ହୁଏ, ସେଟା ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର କୁହନ୍ତି। ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଭାରତରେ କଣ କି, ଏଇଟା ହଉଛି ଗୋଟେ ଟୋବାକୋ ରିଲେଟେଡ କ୍ୟାନ୍ସର। ତେଣୁ ଆମେ ଯେତେବେଳେ ବିଦେଶରୁ ଯାଉ, ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ସେମାନଙ୍କର ବହୁତ କମ। ଆମର ପ୍ରତି ମାନେ 100 ଲୋକର 30% କ୍ୟାନ୍ସର ହେଲା ବେଳକୁ ତାଙ୍କର ସେଇଟା 10%। କାହିଁକି ନା ଆମର ଟୋବାକୋ ସ୍ମୋକିଂ ଆମ ଦେଶରେ ଆମର ମାନେ ଆଶ୍ଚର୍ଯ୍ୟ ହେବେ କି ଇଣ୍ଡିଆ ହଉଛି ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ପ୍ରଡ୍ୟୁସର ଆଉ କନଜ୍ୟୁମର ଟୋବାକୋର। ତେଣୁ ସେଇଟା ରିଫ୍ଲେକ୍ଟ କରୁଛି କି ଆମ ଦେଶର ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର load କେତେ। ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର କାରଣ ଅନେକ। ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ହଉଛି ଟୋବାକୋ, ଯୋଉଟା କି ଆମର ଘରେ ପ୍ରଡକ୍ସନ ହଉଛି। ଟୋବାକୋ ବହୁତ ବିଭିନ୍ନ ଫର୍ମରେ ଆପଣ ଦେଖୁଥିବେ ମାର୍କେଟ, କୋଉ ବି ପାନ ଦୋକାନ ଯାଆନ୍ତୁ, ଫାଷ୍ଟ ଆଖି ପଡିବ ଯଦି ମାଳ ମାଳ ଟୋବାକୋ ପାଉଚ ପଡିଥିବ। ସେଇଟା ଗୋଟେ ସ୍ମୋକିଂ ଟୋବାକୋ କୁହନ୍ତି, ଯୋଉଟା କି ସିଗାରେଟ ଫର୍ମ, ଆଉ ଗୋଟେ ସ୍ମୋକଲେସ୍ ଟୋବାକୋ, ଯୋଉଟା ଆମେ ପାନ, ଗୁଟଖା, ଗୁଡାଖୁ ଯୋଉ ଆମର କରନ୍ତି, ଏନି ଏଭ୍ରି ଫର୍ମରେ ଟୋବାକୋ ଅଛି। ତ ସେଇଟା ଗୋଟେ ପ୍ରାଇମ, ସେଇଟା ହଉଛି ଫାଷ୍ଟ ଆଉ foremost risk factor head and neck cancer. ସେକେଣ୍ଡଟା ହଉଛି ଆଲକୋହଲ। ଆଲକୋହଲ ଆଉ ସିଗାରେଟ କନଜମ୍ପସନ ମିଶିଗଲେ ବି ହାଇ କ୍ୟାନ୍ସରର ରିସ୍କ ଆହୁରି ବଢି ଯାଇଥାଇପାରେ। ତାପରେ ଆହୁରି ବହୁତ ଅନ୍ୟ ଗୁଡା ଫ୍ୟାକ୍ଟର ଅଛି, ଯୋଉଟା କି ଆମର ବିଭିନ୍ନ ପ୍ରକାର ଭାଇରସ ଅଛି, ଯୋଉଟା କି ହ୍ୟୁମାନ ପାପିଲୋମା ଭାଇରସ କୁହାଯାଏ, ଯୋଉଟା କି ସେକ୍ସୁଆଲ କଣ୍ଟାମିନେସନ ଥ୍ରୁରେ ଆସୁଛି। ସେଇଟା ବି ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଆଜିକାଲି କରୁଛି। ଆଉ ଏବେ ସେଇଟା ନୂଆ ଡିସ୍କଭରି, 2010 ମସିହାରୁ ସେଇ ଡିସ୍କଭରିଟା ହେଇଥିଲା। ଆଉ ତାପରେ ଅଲଗା ଅନେକ ଫ୍ୟାକ୍ଟର ଅଛି, ଯୋଉଟା କି ଜଣ ଜଣଙ୍କର ଥାଏ କି ଜିଭ ଟଙ୍ଗ ବାଇଟ୍ ହେଇଯାଏ, ଗାଲ ଦାନ୍ତ ପ୍ରପରଲି ସେଟ୍ ହେଇନଥାଏ, ଯୋଉ ଲୋକମାନେ ଡେଞ୍ଚର ୟୁଜ କରୁଛନ୍ତି, ପ୍ରପର ଡେଞ୍ଚର ନଥାଏ, ମାନେ ଇଲ୍ ଫିଟିଂ ଥିବ। ପ୍ଲସ୍ ଅନ୍ୟ କାରଣରୁ କିଛି ଜଣ ଇଣ୍ଡଷ୍ଟ୍ରିଆଲ ୱାର୍କର ଥାଆନ୍ତି, ଯୋଉମାନେ କି ଏଇ ସ୍ମୋକ ଫ୍ୟୁମ ସେମାନେ କାମ କରନ୍ତି, ତାଙ୍କର ଅଲଗା ଟାଇପର ନାଜୋଫାରିଙ୍କ୍ସ କ୍ୟାନ୍ସର କି ନାକର କ୍ୟାନ୍ସର ହୁଏ ତାଙ୍କର। ଆଉ ଗଳା ଫଳାର ଥାଏ କି ଯୋଉମାନେ ଆମର ବହୁତ ଭଏସ ମଡୁଲେସନ କରନ୍ତି, ଯେମିତିକି ଆମର ସିଙ୍ଗର ହେଇଗଲେ କି ଟିଚର ହେଇଗଲେ, ସେମାନଙ୍କର ଇଏ ଥାଏ। ପ୍ଲସ୍ ସବୁଥିରେ ଫ୍ୟାକ୍ଟର ହଉଛି ସ୍ମୋକିଂ। ସେ ସ୍ମୋକିଂ ମିଶିଗଲା ମାନେ ସିଏ ଆହୁରି କ୍ୟାଟାଲିଷ୍ଟ ଭଳିଆ ବଢେଇଦବ କ୍ୟାନ୍ସରର ରିସ୍କ। ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର ବହୁତ ଗୁଡାକ ସିମ୍ପଟମ୍ସ ଅଛି। ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରଟା ଗୋଟେ ଡିଟେକ୍ଟ କରିବାକୁ ବହୁତ ସୁବିଧା କ୍ୟାନ୍ସର। ସେଇପାଇଁକା ଆମେ ସବୁବେଳେ ଯୋଉ ବି କ୍ୟାମ୍ପେନିଂ କରୁ, ଆମେ କହୁ କି କିଛିଟା ଜିନିଷ ସତର୍କତା ରହିବା ଦରକାର, ଯେମିତି କି ମୁହଁରେ ଯଦି କିଛି ଘା ହେଇଛି, ଯୋଉଟା କି ବହୁତ ଦିନ ଧରିକି ଶୁଖୁନାହିଁ, ସେଇଟା ହେଲେ ତୁରନ୍ତ ଆପଣ କୋଉ ବି ଡାକ୍ତରକୁ ଯାଆନ୍ତୁ, MBBS, BDS, କୋଉ ବି ଡାକ୍ତର, ନିଜେ ଘରେ ରହିକି ଚିକିତ୍ସା କରନ୍ତୁନି। ପ୍ଲସ୍ ଆମର ରହିଛି ଗୋଟେ, ଯୋଉ ତମ୍ବାକୁ ଲୋକମାନେ ଖାଉଥିବେ, ଦେଖିବେ ତାଙ୍କର ମୁହଁ ବେଶୀ ଖୋଲେ ନାହିଁ, ସେଟା କୁହନ୍ତି ଓରାଲ ସବମ୍ୟୁକୋସାଲ ଫାଇବ୍ରୋସିସ୍। ଦିଟା କି ତିନିଟା ଆଙ୍ଗୁଳି ବି ସେମାନେ ମୁହଁ ଖୋଲି ପାରିବେନି, ତାଙ୍କର ଆଙ୍ଗୁଳି ସେମିତି ପଶିପାରିବ। ତ ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର। ତା ସାଙ୍ଗରେ ସାଙ୍ଗରେ ଗୋଟେ ଧଳା ଦାଗ ବି ଗାଲରେ ଦେଖିଲେ, ମାନେ ନର୍ମାଲ ୱାର୍କର ପାଖକୁ ଗଲେ ସିଏ କୋଉ ବି CSC PSC ରେ ତାଙ୍କୁ ସବୁ ଟ୍ରେନ କରାହେଇଛି କି ସେମାନେ ମୁହଁ ଚିକିତ୍ସା ଇଏ ମାନେ ନିରୀକ୍ଷଣ କରିପାରିବେ। ହେଲେ ଧଳା ଦାଗ ଯୋଉଟା କି ଇନଫେକ୍ସନ ନଥିବ କି ଆଉ କୋଉ କାରଣ ପାଇଁକା ଜଣା ପଡୁନି, ତେଣୁ ସେଇଟା ବି ଲ୍ୟୁକୋପ୍ଲାକିଆ କୁହନ୍ତି ଗୋଟେ। ପ୍ଲସ୍ କିଛି ଲାଲି ପ୍ୟାଚ୍ ପଡିଥିବ ଯଦି ଗାଲରେ କି ଜିଭରେ, ଆଉ ପୋଡୁଥିବ, ଜଳୁଆ ପୋଡା କରୁଥିବ, ମାନେ ନର୍ମାଲ ଖାଦ୍ୟ ଖାଇଲେ ବି, ଲଙ୍କା ବେଶୀ ବି ଦରକାର ନାହିଁ, ଜଣେ ଯଦି କହୁଥିବ କି ଏବେ ମୁଁ ନର୍ମାଲ ଖାଦ୍ୟ ଖାଇଲେ ବି ମୋ ଗାଲ ବେଶୀ ପୋଡୁଛି ଆଉ ସେଇ ପର୍ଟିକୁଲାର ପ୍ୟାଚରେ ବେଶୀ ପୋଡୁଛି, ତାକୁ ବି ଦେଖିବାକୁ ଦରକାର।
ପ୍ଲସ୍ ଗଳାରେ କିଛି ମାନେ ଯୋଉଟା କି ସ୍ୱେଲିଂ କୁହନ୍ତୁ କି ନୋଡ କୁହନ୍ତୁ, ଗଳା ଗଣ୍ଠିରେ କିଛି ଯଦି ସେଇଭଳିଆ ଆପଣ ଜାଣିପାରୁଛନ୍ତି, ଅନୁଭବ କରୁଛନ୍ତି ନିଜେ ହାତ ମାରିକି କି ଏଇ ଜାଗାଟା ମୋର ସ୍ୱେଲିଂ ଅଛି, ତାହେଲେ ତୁରନ୍ତ ଚିକିତ୍ସକ ପାଖକୁ ଯିବା ଦରକାର। ପ୍ଲସ୍ କିଛି ଆହୁରି କାରଣ ଅଛି କି ଖାଇବାରେ କଷ୍ଟ ହଉଛି, ଖାଇବା ପ୍ରଥମରୁ ଗିଳି ପାରୁନାହାନ୍ତି, କି ଆପଣଙ୍କର ଭଏସ ଚେଞ୍ଜ ହଉଛି, ଆଜି ଏମିତି ଅଛି କାଲି ଆଡେ ଗଳା ବସି ଯାଇଛି। ଲୋକ ସାଧାରଣତଃ ଭାବନ୍ତି ଗଳା ବସି ଯାଇଛି ଥଣ୍ଡା ପାଇଁକା, ଠିକ ଅଛି, ଥଣ୍ଡା ଅଛି ସପ୍ତାହେ 2 ସପ୍ତାହ, ତାପରେ ଆପଣଙ୍କୁ ଡାକ୍ତରକୁ ଦେଖିବାକୁ ପଡିବ କି ସେଇ ଇଏଟା କଣ ଅଛି। ସ୍କ୍ରିନିଂ କରିବାର ପଦ୍ଧତି ହେଡ୍ ଆଣ୍ଡ ନେକ୍ ର ବହୁତ ସୁବିଧା। ଗଳା ଗଣ୍ଠିକୁ ଆମେ ହାତ ମାରିକି ନିଜେ ପରୀକ୍ଷଣ କରୁ କି ଯୋଉ ନୋଡଟା ସ୍ୱେଲିଂ ଅଛି ତାର କେମିତି ସେଇଟା ସଫ୍ଟ ଅଛି କି ହାର୍ଡ ଅଛି କି ପେନ୍ ହଉଛି ପେନ୍ ହଉନି, ସେଇଥିରୁ ଆମେ ବିଭିନ୍ନ ପ୍ରକାର ଅନୁମାନ ଲଗେଇ ପାରୁ କ୍ଲିନିକାଲି। ଆଉ ଟର୍ଚ୍ଚ ଲାଇଟ୍, ସାଧାରଣ ଟର୍ଚ୍ଚ ଲାଇଟ୍ ଆଉ ଗ୍ଲୋଭ୍ସ ଦେଖିକି ଆମେ ଚାରିଆଡେ ମୁହଁ, ଜିଭ, ଗାଲ ସବୁ ଆମେ ନିଜେ ଖାଲି ଆଖିରେ ପରୀକ୍ଷଣ କରିପାରିବା। ଆଉ ସେଇଟା ବି ବହୁତ ସୁବିଧା, ସମସ୍ତେ କରିପାରିବେ। ତେଣୁ ସ୍କ୍ରିନିଂ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର ବହୁତ ସୁବିଧା। ଆଉ ଏଇଭଳିଆ ସିମ୍ପଟମ୍ସ ଯଦି ହେଇକି ଆସନ୍ତି, ଏକ୍ଜାକ୍ଟ ଷ୍ଟେଜଟା ଜଣା ପଡେ ସାଇଜର, ସେଇ ଯୋଉ ଘା ହେଇଛି କେତେ ସାଇଜର ହେଇଛି। ପ୍ଲସ୍ ଆମକୁ କିଛି ଆଡିସନାଲ ଟେଷ୍ଟ କରିବାକୁ ପଡେ, କାହିଁକିନା ଗୋଟେ ଗୋଲ୍ଡେନ ରୁଲ କ୍ୟାନ୍ସରର ହଉଛି କି ଯଦି ଆପଣ ଅର୍ଲି ଧରି ପାରିଲେ ତାହେଲେ କ୍ୟୁର ରେଟ୍ସ ବହୁତ ହାଇ। ତେଣୁ ସ୍କ୍ରିନିଂ ଯେତେ ଶୀଘ୍ର ଅର୍ଲି କ୍ୟାନ୍ସର ଗୁଡା ଧରା ପଡିବ, ତେଣୁ ଆମକୁ ଚିକିତ୍ସା କରିବାକୁ ବି ସେତିକି ସୁବିଧା ହେବ। ଆଉ ଏକ୍ଜାକ୍ଟ ଷ୍ଟେଜଟା ଆମକୁ ତାପରେ ସିଟି ସ୍କାନ, MRI ସେଟା କଲା ପରେ ଆମକୁ ଜଣା ପଡିବ କି କୋଉ ଏକ୍ଜାକ୍ଟ ଷ୍ଟେଜଟା ଅଛି। ଯଦି ପ୍ରି ମାଲିଗ୍ନାଣ୍ଟ ଷ୍ଟେଜ ଅଛି, ଯେମିତିକି ମୁଁ କହିଲି ସବମ୍ୟୁକୋସାଲ ଫାଇବ୍ରୋସିସ୍ ହେଇଗଲା, ଏରିଥ୍ରୋପ୍ଲାକିଆ, ଲ୍ୟୁକୋପ୍ଲାକିଆ ସେଇଗୁଡାକ ହେଇଗଲା, ସେଗୁଡାକ ସାଧାରଣତଃ ସର୍ଜରୀ କି ରେଡିଓଥେରାପି, କିମୋଥେରାପି ସେଗୁଡାକର କିଛି ଦରକାର ହୁଏନି। ସେଗୁଡାକ ମାନେ ଖାଲି ସ୍ମୋକିଂ କି ପାନ ଯୋଉ ରିସ୍କ ଫ୍ୟାକ୍ଟର ଥାଏ, ଯିଏ ଧର ଗୁଟକା ଖାଉଥିବ କି ସ୍ମୋକିଂ କରୁଥିବ, ସେଗୁଡା ବନ୍ଦ କରିଦେଲେ ସିଏ ଆପେ ଆପେ କଣ୍ଟ୍ରୋଲକୁ ଆସିଯାଏ। ତେଣୁ ସେଇଟା ହଉଛି ଫାଷ୍ଟ କି ୱିଡ୍ରଅଲ ଅଫ your ଯୋଉ ରିସ୍କ ଫ୍ୟାକ୍ଟର, ସ୍ମୋକିଂ କରୁଥିବେ ସେଟା ସବୁ ୱିଡ୍ର କରିବାକୁ ପଡେ। କାରଣ ସେଇଟା ୱିଡ୍ର ନ କଲେ ଆଉ ଗୋଟେ ରିସ୍କ ଫ୍ୟାକ୍ଟର କଣ ହବ କି ସେକେଣ୍ଡାରୀ କ୍ୟାନ୍ସର ହେଇଯାଇପାରେ। କାହିଁକିନା ଆପଣଙ୍କର ଧର ଗାଲରେ କ୍ୟାନ୍ସର ହେଇଛି, 2 ବର୍ଷ ପରେ ଦେଖିବେ ସେ ଆଉ ଥରେ ଗଳାରେ ବି କ୍ୟାନ୍ସର ହେଇଯାଇଛି। ଯିଏ ପାନ ସେଇଗୁଡାକ ବନ୍ଦ କରନ୍ତିନି, ବହୁତ ଲୋକ ଅଛନ୍ତି, କାହିଁକିନା ସେଇଟା ଗୋଟେ ହ୍ୟାବିଟ ହେଇଯାଏ, ଲୋକ ବନ୍ଦ କରିପାରନ୍ତିନି। ପ୍ଲସ୍ ତାପରେ ଯଦି ଅର୍ଲି ଷ୍ଟେଜ ଆସିଗଲା, ମାନନ୍ତୁ ଷ୍ଟେଜ 1 2, ତାହେଲେ ଆମେ ତାକୁ ସର୍ଜରୀ କରିପାରୁ କିମ୍ବା ରେଡିଓଥେରାପି କରିକି, ମାନେ ଗୋଟେ ମୋଡାଲିଟିରେ ହେଇଯାଏ, ଆଇଦର ସର୍ଜରୀ କର କି ରେଡିଓଥେରାପି କରିକି ତାକୁ ଆମେ ଠିକ କରିଦେଉ। ଆଉ ଯଦି ଆଡଭାନ୍ସ ଆସିଗଲା, ଷ୍ଟେଜ 3 4 ପାଖାପାଖି ଆସିଗଲା, ତାହେଲେ ଆମେ ତାକୁ ସର୍ଜରୀ କଲା ପରେ ରେଡିଓ କିମୋ ଦିଟାର ଦରକାର ପଡିପାରେ। ତେଣୁ ଏଟା କମ୍ବାଇଣ୍ଡ ମୋଡାଲିଟି ଟ୍ରିଟମେଣ୍ଟ କୁହନ୍ତି ଯଦି ଆଡଭାନ୍ସ ହେଇଗଲା। ତେଣୁ ଅର୍ଲି ଷ୍ଟେଜଟା ଚିକିତ୍ସା କରିବା ସୁବିଧା। କମ୍ପ୍ଲିକେସନଟା ଡିପେଣ୍ଡ କରେ କୋଉ ଷ୍ଟେଜରେ ଆମେ ପେସେଣ୍ଟକୁ ଧରୁଛନ୍ତି। ଏମିତି ବି ପେସେଣ୍ଟ ଅଛନ୍ତି ଯିଏକି ଆମେ ବହୁତ ପେସେଣ୍ଟ ଅଛନ୍ତି ଯିଏକି ଇଭେନ ଆଡଭାନ୍ସ ଫର୍ମରେ ଠିକ ହେଇକି କିଛି ଦିନ ଆମ ସାଙ୍ଗରେ ବି ଅଛନ୍ତି। ଭଏସ କ୍ୱାଲିଟି ବେଳେ ବେଳେ ଯୋଉଟା କୁହନ୍ତି ବକଲ ମ୍ୟୁକୋସା, ଟଙ୍ଗ, ତାଙ୍କର ଟିକେ ଅସୁବିଧା ହୁଏ କି ଅପରେସନ ପରେ ଖାଇବା ପିଇବାକୁ ଟିକେ ଅସୁବିଧା ହେଇପାରେ, ଭଏସ କ୍ୱାଲିଟି ଟିକେ ଅସୁବିଧା ହେଇପାରେ। ପ୍ଲସ୍ ରେଡିଓଥେରାପି ପଡିଲା ପରେ ଆପଣଙ୍କର ସ୍କିନ୍ ଟିକେ ଥିକନିଂ ହେଇଯାଏ, ଲାଳ ବନିବା ଟିକେ ବନ୍ଦ ହେଇଯାଏ। ତେଣୁ ସେଇ କ୍ୱାଲିଟି ଅଫ ଲାଇଫ ଟିକେ କମ୍ପ୍ରମାଇଜ ହୁଏ, ନୋ ଡାଉଟ। କିନ୍ତୁ ଆଜିକାଲି ଯେତିକି ଉନ୍ନତି ହେଲାଣି ସର୍ଜରୀରେ, ରେଡିଓଥେରାପିର ନୂଆ ନୂଆ ମେସିନ, ନୂଆ ନୂଆ ଟେକ୍ନିକ, କିମୋଥେରାପିର ଯୋଉ ଉନ୍ନତି ହେଇଛି, ଆମେ ବହୁତ ପରିମାଣରେ ଏଇସବୁ ରିସ୍କ କମେଇବାକୁ ଚେଷ୍ଟା କରୁଛୁ। କିନ୍ତୁ ଆଉ ଆହୁରି ଆମକୁ ମାନେ ଆଗେଇବାକୁ ପଡିବ, ଆହୁରି ଆମର ରାସ୍ତା ଅଛି କି ଆମେ ସାଇଡ ଏଫେକ୍ଟ ଆହୁରି ଆମେ କମେଇବାକୁ ଚେଷ୍ଟା ଚାଲିଛି। ପ୍ରିଭେନ୍ସନ ବହୁତ ସୁବିଧା, ହେଡ୍ ଆଣ୍ଡ ନେକ୍ ଠୁ ସୁବିଧା ପ୍ରିଭେନ୍ସନ ଆଉ ନାହିଁ କି ଷ୍ଟପ୍ ଆଲକୋହଲ ଆଉ ଟବାକୋ। ଏଇଟାରୁ କଣ ହୁଏ କି ଯେତିକି ରିସ୍କ ଥିବ ତାର ଅଲମୋଷ୍ଟ 1/4 ନର୍ମାଲ ଲୋକଙ୍କ ଭଳିଆ ଆପଣଙ୍କ ରିସ୍କ ହେଇଯିବ।
ଆପଣ ଧର କିଏ କହିବ, ମୁଁ ତ ଆଉ 10 ବର୍ଷ ଖାଇଲିଣି, ଆଉ ମୋର ଆଉ କିଛି କମିବନି। ସେମିତି ନୁହଁ। ଆପଣ ଇଭେନ 10 ବର୍ଷ ଖାଆନ୍ତୁ, 20 ବର୍ଷ ଖାଆନ୍ତୁ, ଯୋଉ ମୁହୂର୍ତ୍ତରେ ଟବାକୋ ବନ୍ଦ କରୁଛନ୍ତି, ସେହି ମୁହୂର୍ତ୍ତରୁ ଆପଣଙ୍କର କ୍ୟାନସର ରିସ୍କ କମିବା ଆରମ୍ଭ ହେଇଯିବ। ତେଣୁ ଫାଷ୍ଟ ଚେଷ୍ଟା କରିବେ କି ଏଇ ସବୁ ସ୍ମୋକିଂ, ଆଲକୋହଲ, ଟବାକୋ ନ ନେବାକୁ। ଯାହାର ବି ଅଭ୍ୟାସ ହେଇଯାଇଛି, ସେଇମାନେ ମଧ୍ୟ ବନ୍ଦ କଲେ ଆପଣଙ୍କର କ୍ୟାନସର ରିସ୍କ କମିଯିବ। ପ୍ଲସ୍ ଗୋଟେ ଜିନିଷ ଥାଏ କି ଆପଣଙ୍କୁ ଟିକେ ନିରୀକ୍ଷଣ ନିଜର ନିଜର କରିବାକୁ ପଡିବ, କାହିଁକିନା ମୁଁ ଯେମିତି କହିଲି, ସେଲ୍ଫ ଏକ୍ଜାମିନେସନ ଲୋକ କରିପାରିବେ, ଏଇଟା ବହୁତ ସୁବିଧା। ଟର୍ଚ୍ଚ ନେଇକି ନିଜେ ନିଜର ଗାଲ ମଣିଷ ଦେଖିପାରିବ, ଜିଭ ଦେଖିପାରିବେ। ତ ଯଦି ଆପଣଙ୍କ ରିସ୍କ ଫ୍ୟାକ୍ଟର ସେମିତି ଅଛି, ଆପଣ ଲାଗୁଛି କି ବେଳେ ବେଳେ ମୋ ଦାନ୍ତ ଲାଗୁଛି ବାରମ୍ବାର ଗାଲରେ, ମୋର ଏଇ ଘାଟା ଠିକ ହଉନି, ତ ସେଇଟା ଆପଣ ନିଜେ ନିରୀକ୍ଷଣ କରିକି ପାଖାପାଖି ଚିକିତ୍ସକକୁ ନେଇପାରିବେ। ପ୍ଲସ୍ ଏବେ ଯେମିତି USA, ଆମେରିକାରେ HPV vaccine, ମୁଁ ଯୋଉ କହିଥିଲି ଗୋଟେ ହ୍ୟୁମାନ ପାପିଲୋମା ଭାଇରସ ଭ୍ୟାକ୍ସିନ, ଯୋଉଟା କି ତାଙ୍କର FDA ଆପ୍ରୁଭଡ ହେଇଛି। ଇଣ୍ଡିଆରେ ଖାଲି ସେଟା ସର୍ଭିକ୍ସ କ୍ୟାନସର ପାଇଁ ହେଇଛି। ଏବେ ବି ଆମର ଚେଷ୍ଟା ଚାଲିଛି କି ଓରାଲ କ୍ୟାନସର ପାଇଁକା ପ୍ରିଭେଣ୍ଟିଭ ଫର୍ମ ସେଟା ୟୁଜ ହବା ଆରମ୍ଭ ହେଇଯାଇଛି। ବହୁତ ଗୁଡା ଦେଶ ସେଟା ଆପଣା ନେଲେଣି କି HPV vaccination oral cancer ପାଇଁ ବି ନବା ଆରମ୍ଭ କରିଛନ୍ତି। ସେଇଟା ବି ଗୋଟେ ପ୍ରିଭେନ୍ସନ ଷ୍ଟ୍ରାଟେଜି। ପ୍ଲସ୍ ଆଉ ଗୋଟେ ହଉଛି କି ଅର୍ଲି ଡାଇଗ୍ନୋସିସ୍, ଯେତେ ଶୀଘ୍ର ଆମେ ପ୍ରି ଇଏ ଗୁଡା ଧରିପାରିବା। ପ୍ଲସ୍ ଆଉ ମୋଡିଫାଏ ହେଲ୍ଥ ମାନେ ମୋଡିଫାଏବଲ ଫ୍ୟାକ୍ଟର୍ସ, ଯେମିତି କି ଆପଣଙ୍କର ଓବେସିଟି କମେଇବେ, ଫ୍ରେଶ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ, ଯୋଉଟା କି ସାଇଟ୍ରସ୍ ଫ୍ରୁଟ୍ସ ହେଇଗଲା, ଭିଟାମିନ ସି ରିଚ୍ ଫ୍ରୁଟ୍ସ, ସେଗୁଡା ଖାଇଲେ ବହୁତ ଗୁଡା କ୍ୟାନସର ଅଛି ଯୋଉଟା କି ଆମେ ପ୍ରିଭେଣ୍ଟ କରିପାରିବା। ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରରେ ଗୋଟେ ଇଏ ହଉଛି କି ଆପଣ ନିଜେ ହିଁ ଅନ୍ୟମାନଙ୍କୁ ପ୍ରେରଣା ଦେଇପାରିବେ କି ମୁଁ ଠିକ ହେଇକି ଅଛି, ଅନ୍ୟ ଲୋକ ଯେମିତି ଟବାକୋ ନ ଖାଉ। କାହିଁକିନା କ୍ୟାନସର ହେଡ୍ ଆଣ୍ଡ ନେକ୍ ହଉ, ଯୋଉ ଫର୍ମ ଅଫ କ୍ୟାନସର ହଉ, ଏଇଟା ଗୋଟେ ଇଣ୍ଡିଭିଜୁଆଲକୁ କେବେ ବି ଏଫେକ୍ଟ କରେନି, ଏଇଟା ପୁରା ପରିବାରକୁ ଏଫେକ୍ଟ କରେ। It's a social disease. ତେଣୁ ସୋସିଆଲ ଡିଜିଜ ମାନେ ମୁଁ ଯଦି କ୍ୟାନସର ହଉଛି, ମୋ ପିଲା ଛୁଆ, ବାପା ମା, all are involved, all are in pain. ତେଣୁ ସେଇ ସିଚୁଏସନ ଯିଏ ଯାଇଛି, ସିଏ ହୁଏତ ଅନ୍ୟ ଲୋକଙ୍କୁ ପ୍ରେରିତ କରିପାରିବ କି ମୁଁ ଯୋଉ ସିଚୁଏସନ ଯାଇଛି, ତମେ ସେଇ ସିଚୁଏସନରେ ଯେମିତି ନ ଯାଅ। ତେଣୁ ମୁଁ ଏଇଆ ଆପିଲ କରିବି କି ଯୋଉମାନେ ବି ଆମର କ୍ୟାନସର ପୀଡ଼ିତ ଅଛନ୍ତି ପେସେଣ୍ଟ, ସେମାନେ ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ କି କ୍ୟାନସରକୁ ଡରିବେ ନାହିଁ ଓ ଟ୍ରିଟମେଣ୍ଟ ପାଇଁକା ଆଗେଇ ଆସନ୍ତୁ। ପ୍ଲସ୍ ସବୁଠୁ ବେଷ୍ଟ ହବ କ୍ୟାନସରକୁ ହବାକୁ ହିଁ ଦେବେନି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।